ଟଙ୍କା ପାଇଁ ଛେଳି ବେପାରୀଙ୍କୁ ଗୁଳି କରି ହତ୍ୟା। ଛେଳି ବେପାରୀଙ୍କୁ ଗୁଳି କରି ୯ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସୁରୁଗୁଡ଼ା ତାରିଣୀ ମନ୍ଦିର ନିକଟରେ ଘଟିଛି ଏଭଳି ଗୁଳିକାଣ୍ଡ। ବାଇକ୍ରେ ତିନି ଜଣ ଆସି ଛେଳି ବେପାରୀ ଉପରକୁ ଆକ୍ରମଣ କରିଥିଲେ। ବାଇକ୍ ଅଟକାଇ ଗୁଳିମାଡ଼ କରି ୯ଲକ୍ଷ ଟଙ୍କା ଲୁଟି ନେଇଥିଲେ ତିନି ଜଣ ଦୁର୍ବୃତ୍ତ। ତେବେ ଗୁଳିମାଡ଼ରେ ଜଣେ ଛେଳି ବେପାରୀର ମୃତ୍ୟୁ ଘଟିଥିବା ବେଳେ ସାଥିରେ ଥିବା ଅନ୍ୟ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଲୁଟେରା ପ୍ରଥମେ ବେପାରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ବେପାରୀ ଲୁଟେରା ବୋଲି ଜାଣି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ବନ୍ଧୁକ ବାହାର କରି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ବେପାରୀଙ୍କ ଛାତିରେ ବାଜି ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣ ଚାଲିଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ମୃତକଙ୍କ ହାତରୁ ଟଙ୍କା ମୁଣି ନେଇ ଫେରାର ହୋଇଯାଇଥିଲେ। ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁବରଣ କରିଥିବା ଛେଳି ବେପାରୀ ହେଲେ ପ୍ରଭାତ ନାୟକ। ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ତାଲମୁଣ୍ଡାରେ। ସେ ଶରଧାପାଲି ନିକଟ ଗୁଲଠାରେ ରହି ବେପାର କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।